ସରି ସରି ଆସୁଛି ପୁରୁଣା ବର୍ଷ। ଆଜି ବିଦାୟ ନେଉଛି 2023। ନୂଆ ଆଶା ଉଦ୍ଦୀପନା ନେଇ ପୁଣି ଆରମ୍ଭ ହେବ ନୂଆ ବର୍ଷ। ଏହି ନୂଆ ବର୍ଷ ସହ ଆସୁଛି ଅନେକ ନୂଆ ପରିବର୍ତ୍ତନ। 2024କୁ ସ୍ୱାଗତ କରିବା ପାଇଁ ସବୁଠି ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏହି ସମୟରେ ନୂଆ ବର୍ଷର ଆରମ୍ଭରେ ଆସିବାକୁ ଯାଉଛି ଅନେକ ନୂଆ ନିୟମ। ଜାନୁଆରୀ 1ରୁ ଅନେକ ନିୟମରେ ବିରାଟ ପରିବର୍ତ୍ତନ ହେବାକୁ ଯାଉଛି। ଏହି ନୂଆ ବର୍ଷରେ ପ୍ରାୟ 8ଟି ଜିନିଷରେ ପରିବର୍ତ୍ତନ କରାଯିବ। ଖାଉଟିଙ୍କ ଉପରେ ପଡ଼ିବ ମହଙ୍ଗା ମାଡ଼। ୟୁପିଆଇ ଠାରୁ ଆରମ୍ଭ କରି ଡିମାଟ୍ ଆକାଉଣ୍ଟ ଯାଏଁ ସବୁର ନିୟମ ବଦଳିବାକୁ ଯାଉଛି। ଜାନୁଆରୀ 1 ଠାରୁ ଏକ ବର୍ଷ ପର୍ଯ୍ୟନ୍ତ ବନ୍ଦ ଥିବା ୟୁପିଆଇ ଆକାଉଣ୍ଟଗୁଡ଼ିକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ପେଟିଏମ୍, ଫୋନ୍ପେ ଏବଂ ଗୁଗୁଲ୍ ପେ ଭଳି ବ୍ୟାଙ୍କ ଏବଂ ଥାର୍ଡ ପାର୍ଟି ଆପ୍ ଏହିପରି ୟୁପିଆଇ ଆଇଡିଗୁଡ଼ିକୁ ଇନ୍ଆକ୍ଟିଭ୍ କରିବ ବୋଲି ସୂଚନା ମିଳିଛି। ଆଗାମୀ ବର୍ଷ ସମସ୍ତ ନୂଆ ସିମ୍ ପାଇଁ ଡିଜିଟାଲ କେୱାଇସି ମଧ୍ୟ ବାଧ୍ୟତାମୂଳକ କରାଯିବ। ସେହିପରି ଆଜି ଆଇଟିଆର୍ ଦାଖଲ ଶେଷ ତାରିଖ ହୋଇଥିବାରୁ ଜାନୁଆରୀ 2 ତାରିଖରୁ ଆଇଟିଆର୍ ରିଟର୍ଣ୍ଣ ଫାଇଲ୍ ପାଇଁ ଜୋରିମାନା ଦେବାକୁ ପଡ଼ିବ। ମ୍ୟୁଚୁଆଲ ଫଣ୍ଡରେ ବିନିଯୋଗ କରୁଥିଲେ କିମ୍ବା ଟ୍ରେଡିଂ କରୁଥିଲେ ସେଥିରେ ଜଣଙ୍କୁ ନୋମିନି ଯୋଗ କରିବା ବାଧ୍ୟତାମୂଳକ କରାଯିବ। ନୂଆବର୍ଷ ଆରମ୍ଭରୁ ପାର୍ସଲ ପଠାଇବା ମହଙ୍ଗା ହେବା ସହିତ ଗ୍ୟାସ୍ ସିଲିଣ୍ଡର ମୂଲ୍ୟକୁ ନେଇ ମଧ୍ୟ ଏକ ବଡ଼ ଘୋଷଣା କରାଯାଇପାରେ। ବର୍ଷ ଆରମ୍ଭରୁ ଅନେକ ବଡ଼ କାର୍ କମ୍ପାନୀ ଗାଡ଼ିର ମୂଲ୍ୟ ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହା ସହ 2024 ବର୍ଷରୁ ବିଦେଶରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ଚାକିରି ପାଇଁ ପାଠପଢ଼ା ଶେଷ ହେବା ପୂର୍ବରୁ ଭିସା ପାଇଁ ଆବେଦନ କରିବାକୁ ପଡ଼ିବ। ଏହାର ମାନେ କୌଣସି ଦେଶର ଛାତ୍ରଛାତ୍ରୀମାନେ ସେ ପର୍ଯ୍ୟନ୍ତ ନିଯୁକ୍ତି ଭିସା ପାଇପାରିବେ ନାହିଁ, ଯେ ପର୍ଯ୍ୟନ୍ତ ସେମାନଙ୍କର ପାଠପଢ଼ା ଶେଷ ନ ହୋଇଛି। ନୂଆବର୍ଷରେ ଏହିଭଳି ଅନେକ ମୁଖ୍ୟ ନିୟମ ଗୁଡ଼ିକରେ ପରିବର୍ତ୍ତନ ଆସିବାକୁ ଯାଉଛି। ଏହିସବୁ ନିୟମର ପରିବର୍ତ୍ତନ ଭିତରେ ଶ୍ରୀମନ୍ଦିରରେ ଭକ୍ତମାନଙ୍କ ପାଇଁ ମଧ୍ୟ କରାଯାଇଛି ବିଶେଷ ବ୍ୟବସ୍ଥା। ଏହି ନୂଆ ବର୍ଷରେ ଭକ୍ତମାନେ ପାଇପାରିବେ ନୂଆ ଅନୁଭୂତି। ଏସି ସେଡ୍ ପାଥୱେରେ ଯାଇ ଭକ୍ତମାନେ ଦର୍ଶନ କରିବେ ମହାପ୍ରଭୁଙ୍କର। ଏଠାରେ ଭକ୍ତମାନେ ବିଶ୍ରାମ ମଧ୍ୟ ନେଇପାରିବେ। ତେବେ ଦର୍ଶକ ବନ୍ଧୁ, ଜାଣିଲେ ତ ନୂଆ ବର୍ଷର ନୂଆ ନିୟମ ବିଷୟରେ? ଯଦି ଆପଣଙ୍କର ଏହିସବୁ ମଧ୍ୟରୁ କିଛି କାମ ବାକି ଅଛି, ତେବେ ଏହାକୁ ଆଜି ହିଁ କରିନିଅନ୍ତୁ। Bureau report, K news Odisha.